ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ମିଳିଲା ଶକ୍ତିଶାଳୀ ଆଇଡି ସହ ବିସ୍ଫୋରକ। ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ପୂର୍ବାହ୍ନରେ ସିଆର୍ପିଏଫ୍ ପକ୍ଷରୁ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଥିଲା। ସୁନ୍ଦରଗଡ଼ କେ ବଳାଙ୍ଗ ଥାନା ଅନ୍ତର୍ଗତ ଝାରବେଡ଼ା ରିଜର୍ଭ ଫରେଷ୍ଟ ରେଞ୍ଜ କେନ୍ଦ୍ରିଆବୁରୁ ପାହାଡ଼ ନିକଟରୁ ଦୁଇଟି ଆଲୁମିନିୟମ କଣ୍ଟେନରରେ ଆମୋନିୟମ ନାଇଟ୍ରେଟ୍ ସହ ଅନ୍ୟାନ୍ୟ ବିସ୍ଫୋରକ ଦ୍ରବ୍ୟ ଖଞ୍ଜା ଯାଇଥିବା 18ରୁ 20 କିଲୋ ଓ 15ରୁ 18 କିଲୋର ଦୁଇଟି ଶକ୍ତିଶାଳୀ ଆଇଡିକୁ ଉଦ୍ଧାର କରିଥିଲେ। ଏଥିସହ ଘଟଣାସ୍ଥଳରୁ 7ଟି ଇଲେକ୍ଟ୍ରୋନିକ୍ ଡିଟୋନେଟର, 125 ଗ୍ରାମର ପ୍ଲାଷ୍ଟିକ୍ ବିସ୍ଫୋରକ ଦ୍ରବ୍ୟ, 1.5 litre liquid explosive, electrical wire ସମେତ ଅନ୍ୟାନ୍ୟ ବିସ୍ଫୋରକ ପ୍ରସ୍ତୁତକାରୀ ସାମଗ୍ରୀ ଉଦ୍ଧାର କରାଯାଇଛି। ଉଦ୍ଧାର ଦୁଇଟି ଶକ୍ତିଶାଳୀ ଆଇଡିକୁ ଜଙ୍ଗଲ ଭିତରେ ହିଁ ଅକାମୀ କରାଯାଇଥିଲା। ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକ କେ ବଲାଙ୍ଗ ଥାନାରେ ଜମା କରାଯାଇଛି। ସର୍ଚ୍ଚ ଅପରେସନ ବେଳେ ଇଏ ସୁରକ୍ଷା କର୍ମୀଙ୍କୁ ମିଳିଲା ଶକ୍ତିଶାଳୀ ଆଇଡି ସହ ବିସ୍ଫୋରକ। ମାଓବାଦୀଙ୍କର ଗତିବିଧି ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ସିଆର୍ପିଏଫ୍ ପକ୍ଷରୁ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଥିଲା। ଅଶୋକ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଶୋକ, ବର୍ତ୍ତମାନ ଯେଭଳି ତଥ୍ୟ ସାମ୍ନାକୁ ଆସିଛି ଯେ ସିଆର୍ପିଏଫ୍ ପକ୍ଷରୁ ଯେତେବେଳେ କି ସର୍ଚ୍ଚ ଅପରେସନ ଜୋରଦାର କରାଯାଇଥିଲା, ସେ ସର୍ଚ୍ଚ ଅପରେସନ ବେଳେ ସୁରକ୍ଷା କର୍ମୀଙ୍କୁ ଶକ୍ତିଶାଳୀ ଆଇଡି ସହ ବିସ୍ଫୋରକ ମିଳିଛି। ଏଇଠୁ ଆମେ ଅନୁମାନ କରିପାରିବା କିଛି ବଡ଼ ଧରଣର ଯୋଜନା ନିହାତି ଭାବେ ମାଓବାଦୀଙ୍କର ରହିଥିଲା।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ସିଆରପିଏଫ ଏବଂ ସ୍ୱତନ୍ତ୍ର ସୁରକ୍ଷା କର୍ମୀଙ୍କ ପାଇଁ ବଡ ଧରଣର ସଫଳତା। ଯେହେତୁ ଯେତେବେଳେ ସର୍ଚ୍ଚ ଅପରେସନ କରାଗଲା ଏବଂ ବହୁ ପରିମାଣରେ ମାଓ ସାମଗ୍ରୀ ଜବତ ହେଲା, ନିଶ୍ଚିତ ଭାବେ ବଡ ସଫଳତା। ଯୋଉ ଅଛି ଆମର ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଝାରପଡା ଜଙ୍ଗଲ, ଯାହାକି ସୀମାନ୍ତ ଝାଡଖଣ୍ଡ ଏବଂ ଓଡିଶା ସୀମାନ୍ତରେ ସେ ଜଙ୍ଗଲ ଏବଂ ସେ ଅଞ୍ଚଳରେ ପାଖାପାଖି ଅନେକ ଦିନ ହେଲା ମାଓବାଦୀଙ୍କର ଗତିବିଧିକୁ ଲକ୍ଷ୍ୟ କରୁଥିଲା ସିଆରପିଏଫ ଏବଂ ସ୍ୱତନ୍ତ୍ର ସୁରକ୍ଷା କର୍ମୀ। ଏବଂ ଗତକାଲି ଯେତେବେଳେ ହଠାତ୍ ଖବର ପାଇଲେ ଯେ କିଛି ବଡ ଧରଣର ଅଘଟଣ ଘଟାଇବା ପାଇଁ ଗୋଟେ କ୍ୟାମ୍ପ ଚାଲିଛି ଏବଂ କିଛି ସାମଗ୍ରୀ ଥିବାର ମଧ୍ୟ ଯେତେବେଳେ ସୂଚନା ପାଇଲା, ତ ହଠାତ୍ ସେମାନେ ସର୍ଚ୍ଚ ଅପରେସନ କରିଥିଲେ। ଗୋଟେ ସ୍ୱତନ୍ତ୍ର ଟିମ୍ ସିଆରପିଏଫ ସର୍ଚ୍ଚ ଅପରେସନ କରିଥିଲେ ଏବଂ ସର୍ଚ୍ଚ ଅପରେସନ କରିବା ସମୟରେ ଗୋଟେ ପଥର ଗୁମ୍ଫା ତଳୁ ଏତେ ବଡ ବହୁ ପରିମାଣର ମାଓ ସାମଗ୍ରୀ ମିଳିଲା। ନିଶ୍ଚିତ ପାଇଁ ସିଆରପିଏଫ ଏବଂ ସୁରକ୍ଷା କର୍ମୀଙ୍କ ପାଇଁ ବଡ ଧରଣର ସଫଳତା। କିନ୍ତୁ ସବୁଠୁ ଗୋଟିଏ ବଡ କଥା ଯେ ପୂର୍ବରୁ ହିଁ ଖବର ଥିଲା ଯେ ମାଓବାଦୀଙ୍କର ଗତିବିଧିକୁ ଲକ୍ଷ୍ୟ କରି ହିଁ କାଲି ସର୍ଚ୍ଚ ଅପରେସନ କରାଯାଇଛି ଏବଂ ଯାହା ଆମ ପାଖରେ ସୂଚନା ଅଛି, ଲଗାତାର ଭାବରେ ସର୍ଚ୍ଚ ଅପରେସନ ଜାରି ରହିବ। ଆଜି ମଧ୍ୟ ସକାଳୁ ସକାଳୁ ସ୍ୱତନ୍ତ୍ର ଟିମ୍ ବାହାରି ପଡିଛି, ସୁରକ୍ଷା କର୍ମୀ ବାହାରି
ମାନେ ଅଶୋକ, ଆମେ ବି କହିବା ଆଜି ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିବ କି?
ନିଶ୍ଚିତ ଭାବରେ, ଯାହା ସୂଚନା ଦେଇଥିଲେ ସିଆରପିଏଫ ର କମାଣ୍ଡରଙ୍କ ସହିତ ଆମେ କଥା ହେଇଥିଲୁ, ଗୋଟେ କଥା କହିଛନ୍ତି ଯେ ଆଜି ସକାଳୁ ମଧ୍ୟ ଟିମ୍ ବାହାରି ପଡିଛି ସର୍ଚ୍ଚ ଅପରେସନ ପାଇଁ। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଶୋକ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଇଏ ସର୍ଚ୍ଚ ଅପରେସନ ବେଳେ ସିଆରପିଏଫ ଯବାନମାନଙ୍କୁ ଗୋଟେ ବଡ଼ ସଫଳତା ଆମେ ମିଳିଛି କହିପାରିବା, କାରଣ ଯେଭଳି ଶକ୍ତିଶାଳୀ ଆଇଡି, ବିସ୍ଫୋରକ ଦ୍ରବ୍ୟ ଆମେ କହିପାରିବା ମିଳିଛି, ଡିଟୋନେଟର, ତା ସହିତ ବିଭିନ୍ନ ପ୍ରସ୍ତୁତକାରୀ ସାମଗ୍ରୀ ମଧ୍ୟ ଉଦ୍ଧାର କରାଯାଇଛି।